ଫିଫା ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ବିଶ୍ୱକପ୍ରୁ ବିଦା ହେଲା ୪ ଥରର ଚାମ୍ପିୟନ ଜର୍ମାନୀ। 2010 ପରେ ପ୍ରଥମ ଥର ବିଶ୍ୱକପ୍ ଖେଳୁଥିବା ପାରାଗୁଏ ବିଶ୍ୱର ସବୁଠୁ ସଫଳ ଫୁଟବଲ ଦଳମାନଙ୍କ ମଧ୍ୟରୁ ଅନ୍ୟତମ ତଥା ଶକ୍ତିଶାଳୀ ଜର୍ମାନୀକୁ ପେନାଲ୍ଟି ସୁଟ୍ଆଉଟ୍ରେ ହରାଇ ଦେଇଛି। ଟୁର୍ଣ୍ଣାମେଣ୍ଟରେ ଭଲ ଆରମ୍ଭ କରିଥିଲେ ମଧ୍ୟ ନକଆଉଟ୍ ପର୍ଯ୍ୟାୟର ଚାପ କିନ୍ତୁ ସମ୍ଭାଳି ପାରିନି ଜର୍ମାନୀ। ପ୍ରି କ୍ୱାର୍ଟର ଫାଇନାଲରେ ପରାଜୟ ସହିତ ଚଳିତ ଫିଫା ବିଶ୍ୱକପ୍ରେ ଅଭିଯାନ ଶେଷ କରିଛି ଜର୍ମାନୀ। 90 ମିନିଟ୍ ଏବଂ ଅତିରିକ୍ତ 30 ମିନିଟ୍ ପରେ ମଧ୍ୟ ସ୍କୋର 1-1ରେ ରହିବାରୁ ମ୍ୟାଚ୍ ପେନାଲ୍ଟି ସୁଟ୍ଆଉଟ୍କୁ ଯାଇଥିଲା। ଆଉ ପେନାଲ୍ଟି ସୁଟ୍ଆଉଟ୍ରେ 4-3ରେ ବିଜୟ ହାସଲ କରିଛି ପାରାଗୁଏ। ବିଶ୍ୱକପ୍ ଇତିହାସରେ ଏହା ହେଉଛି ଜର୍ମାନୀର ପ୍ରଥମ ପେନାଲ୍ଟି ସୁଟ୍ଆଉଟ୍ ପରାଜୟ। 1954, 1974, 1990 ଏବଂ 2014ର ଚାମ୍ପିୟନ ଦଳ ହେଉଛି ଜର୍ମାନୀ। ସେହିପରି ଅନ୍ୟତମ ଶକ୍ତିଶାଳୀ ଦଳ ଭାବେ ପରିଚିତ ନେଦରଲ୍ୟାଣ୍ଡସ ମଧ୍ୟ ବିଶ୍ୱକପ୍ରୁ ଆଉଟ୍ ହୋଇଛି। ରାଉଣ୍ଡ ଅଫ୍ 32ର ଏକ ମ୍ୟାଚ୍ରେ ମରକ୍କୋ ନେଦରଲ୍ୟାଣ୍ଡକୁ ପେନାଲ୍ଟି ସୁଟ୍ଆଉଟ୍ରେ ପରାସ୍ତ କରିଛି। ନିର୍ଦ୍ଧାରିତ ସମୟରେ ଗୋଲ 1-1ରେ ବରାବର ରହିବାରୁ ପେନାଲ୍ଟି ସୁଟ୍ଆଉଟ୍ର ସାହାଯ୍ୟ ନିଆଯାଇଥିଲା। ଆଉ ଏଥିରେ ବାଜି ମାରି ନେଇଛି ମରକ୍କୋ। ସେହିପରି ଅନ୍ୟ ଏକ ମ୍ୟାଚ୍ରେ ଶକ୍ତିଶାଳୀ ବ୍ରାଜିଲ ଏସୀୟ ରାଷ୍ଟ୍ର ଜାପାନକୁ 2-1 ଗୋଲରେ ହରାଇ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଇଛି।